ମନ ତ ହେଉଥିଲା ଆଜି ମାର୍କେଟ ଯାଇକିରି ପେଟେ ଥଣ୍ଡା ଥଣ୍ଡା ଲସି ପିଇକି ଆସିବି, କିନ୍ତୁ ସଡନ୍ ମାଇଣ୍ଡ ଚେଞ୍ଜ କରିଦେଲି ଆଉ ତାପରେ ବନେଇବାକୁ ଷ୍ଟାର୍ଟ କରିଦେଲି ଆମ୍ ଶ୍ରୀଖଣ୍ଡ। ତ ଆମ୍ ଶ୍ରୀଖଣ୍ଡ ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲ୍ ନେଇଯିବି। ତାପରେ ଗୋଟେ ଛଣା ୟା ଫିର୍ କଟନ କପଡ଼ାରେ ଆପଣଙ୍କର ଆବଶ୍ୟକତା ମୁତାବକ ଦହି ଏଇଠି ନେଇଛି। ମୁଁ ଏଠି ଗୋଟେ କପ୍ ଦହି ନେଇଛି। ଭଲ ଭାବରେ ପାଣି ଛାଡ଼ିବା ପାଇଁ ମୁଁ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ସେମିତି ରଖିଦେଇଥିଲି। ତାପରେ ଗୋଟେ ଆମ୍ବକୁ ଭଲ ଭାବରେ କାଟିକି ନେଇଯାଇଛି ଆଉ ଗୋଟେ ଜାରରେ କିଛି ଚିନି ଆଉ ସେଇ କାଟିକି ରଖିଥିବା ଆମ୍ବକୁ ଭଲ ଭାବରେ ଗୋଟେ ପ୍ୟୁରି ବନେଇ ଦେଇଥିଲି। ଆଉ ସେପଟେ ଦହିରୁ ଭଲ ଭାବରେ ପାଣି ଛାଡ଼ିଲା ପରେ ମୁଁ ତାକୁ ମୋ ହାତ ଆଉ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟିଥିଲି ସ୍ମୁଥ୍ ଆଉ କ୍ରିମି ବନେଇବା ପାଇଁକା। ସେଟା ଭଲ ଭାବରେ ରେଡ଼ି ହେଇସାରିଲା ପରେ ମୁଁ ଯେଉଁ ଆମ୍ବର ପ୍ୟୁରି ବନେଇଥିଲି ଚିନି ସହିତ, ତାକୁ ତା ଦେହରେ ଆଡ଼୍ କରିକି ସେଇ ସେମ୍ ପ୍ରୋସେସରେ ଭଲ ଭାବରେ ସ୍ମୁଥ୍ ଆହୁରି କରିଥିଲି। ସେଟା ଭଲ ଭାବରେ ବନେଇକି ରେଡ଼ି ହେଇସାରିଲା ପରେ ଆପଣ ତାପରେ କିଛି ଡ୍ରାଇ ଫ୍ରୁଟ୍କୁ ନେଇ ତାକୁ ଭଲ ଭାବରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବେ ଆଉ ଘରେ ମସ୍ତ ଏନ୍ଜୟ କରିବେ ଆମ୍ ଶ୍ରୀଖଣ୍ଡ। ମୋ ସହିତ ଏମିତି ବନାନ୍ତୁ ଆଉ ଏଇ ଗ୍ରୀଷ୍ମ ଋତୁକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ।